ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଆପଣଙ୍କୁ ପାଠ ଯେଉଁମାନଙ୍କର ମନେ ରହୁନି, ଯେତେ ପଢ଼ିଲେ ବି ମନେ ରହୁନି, ତାର ଉପାୟ ବତେଇବି। ଦେଖନ୍ତୁ, ଆପଣଙ୍କର ମନେ ଧର ସପୋଜ ଆପଣଙ୍କର ମା ବାପା ବାଡ଼େଇଥିବେ ଆପଣଙ୍କୁ କି ଟିଚର ବାଡ଼େଇଥିବେ, ଆପଣ ମନେ ରହୁଥିବ ନିଶ୍ଚୟ। ମୋର ବି 40 ବର୍ଷ ତଳର ମୋତେ ଯେଉଁ ମା ମାରିଥିଲେ, ମୁଁ କାନ୍ଦିକି ଗୋଟେ କୋଣରେ ଲୁଚିକି ବସି ଯାଇଥିଲି। ମୋତେ ସମସ୍ତେ ଖୋଜି ଖୋଜି 7-8 ଘଣ୍ଟା ପରେ ଯାଇ ପାଇଲେ। ମୁଁ କୋଣରେ ଲୁଚିକି ବସିଥିଲି। ସେମିତି ବେଳେବେଳେ ମୁଁ ଲୁଚିଯାଏ, ମାଡ଼ ଖାଇଲା ପରେ ଯାଇ ଗୋଟେ ଜାଗାରେ ଲୁଚିଯାଏ। ତେଣୁ ବର୍ତ୍ତମାନ ଆପଣଙ୍କର ଯେଉଁ ମୋତେ ଜଣେ ପଚାରିଲେ ମୋର କେମିତି ମନେ, ମୁଁ ତାକୁ ପଚାରିଲି, ଗୋଟେ ଷ୍ଟୁଡେଣ୍ଟ ପିଲାଟାକୁ ପଚାରିଲି, ଆରେ ବାବା, ତୁ ପାଠ ପଢ଼ୁନୁ କାହିଁକି? ନା, ମୋର ମନେ ରହୁନି। ମୁଁ କହିଲି, ମନେ ରହୁନି, ତୁ ତ ଖେଳୁଛୁ ନା? ହଁ, ଖେଳୁଛି। କ'ଣ ଖେଳୁଛୁ? ନା, କ୍ରିକେଟ ଖେଳୁଛି। ଆଚ୍ଛା, କ୍ରିକେଟ ଖେଳୁଛୁ, ଯେତେବେଳେ ବଲ୍ ପକାଉଛନ୍ତି କି ବ୍ୟାଟିଂ କରୁଛୁ, ସେତେବେଳେ ବଲ୍ଟାକୁ ତୋର ଧ୍ୟାନ ରହୁଛି କି ନାହିଁ? କନସେନ୍ଟ୍ରେସନ୍ ରହୁଛି କି ନାହିଁ? ନିଶ୍ଚୟ ରହୁଥିବ ଆପଣଙ୍କର। ତେଣୁ ଏଇ ଯେଉଁ ଭିଡ଼ିଓଟି ଆପଣଙ୍କୁ ମୁଁ କହିବି ମନେ ରହିବ କେମିତି, ଦୁଇଟା ତାର ସମାଧାନ ଅଛି। ସେ ଦୁଇଟା ସମାଧାନ ନିହାତି ଲାଷ୍ଟ ଯାଏଁ ଷ୍ଟୁଡେଣ୍ଟ, ଗାର୍ଡ଼ିଆନ୍, ଟିଚର ଏବଂ ପ୍ୟାରେଣ୍ଟସ୍ ମାନେ ଏ ଭିଡ଼ିଓଟି ଦେଖନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଭଲ ଭିଡ଼ିଓଟି ଭଲ ଲାଗିବ। ମୁଁ ଆପଣଙ୍କୁ ଏଇ ଯେଉଁ ଦୁଇଟା ସମାଧାନ ଆଗରୁ ଆପଣଙ୍କୁ ଗୋଟେ କଥା କହୁଛି। ବ୍ରେନ୍, ଯେଉଁଟାକି ବ୍ରେନ୍ଟା ହିଁ ମନେ ରହିବାର। ଆପଣ ଦେଖନ୍ତୁ, ଆମେ ଯେଉଁ ବ୍ରେନ୍ ବିଷୟରେ ମୁଁ କହୁଛି ଆପଣଙ୍କୁ, ତାର ଆଗେ କହିଲା ପରେ ଆପଣ ତାକୁ କ'ଣ କରିବେ, ନେକ୍ସଟ ମୁଁ ଆପଣ ସମାଧାନର ବ୍ୟବସ୍ଥା ଯେଉଁ ବାଟ ଦେଖେଇବି, କେମିତି ମନେ ରହିବ ସମାଧାନ ବାଟ ଦେଖେଇବି। ଦେଖନ୍ତୁ, ଆପଣ ଚାଉଳ କେଉଁଥିରେ ମାପନ୍ତି? କିଲୋ ଦରିଆ। କପଡ଼ା ମାପଟି କେମିତି? ଲିଟର ମାନେ ମିଟର ଦରିଆ। ପାଣି ମାପନ୍ତି ଲିଟର ଦରିଆ। ସେମିତି ବ୍ରେନ୍କୁ ମାପିବା ପାଇଁ ତାର ହେଉଛି, ତାକୁ କୁହନ୍ତି କାର୍ଟେକ୍ସ। ଦେଖନ୍ତୁ, ବ୍ରେନ୍ ଯେଉଁ କାହାର କାର୍ଟେକ୍ସ ଅଧିକା ଅଛି, କାହାର କମ୍ ଅଛି, ସେ ଯେଉଁ ଅଧିକା କମ୍ ବିଷୟରେ ମୁଁ ଆପଣଙ୍କୁ କହିବି। କାହାର ମନେ ରହୁନି, କାହିଁ ମନେ ରହୁନି, ପାଠ କେମିତି ମନେ ରହିବ? ଆପଣ ଦେଖନ୍ତୁ, ବ୍ରେନ୍ ଯେତେବେଳେ କୋମାକୁ ପଳାଏ, କୋମାକୁ ପଳାଇଲା ପରେ ବ୍ରେନ୍ କ'ଣ ହୁଏ କି, ସେତେବେଳେ ଆପଣ ଜାଣନ୍ତୁ ଆପଣଙ୍କର ହାଫ୍ ଡେଥ୍ ହେଇଯାଇଥାଏ। ହୁଏତ ଭଲ ହେଇଯାଇପାରେ, ହୁଏତ ମରିଯାଆନ୍ତି। ବହୁତ ଲୋକଙ୍କର ଏଇଭଳିଆ ଡାକ୍ତର ସେତେବେଳେ କହନ୍ତି ଭଗବାନଙ୍କୁ ଡାକନ୍ତୁ। ସେମିତି ଆପଣ ବେଳେବେଳେ ଦେଖିଥିବେ ବେହୋସ ହେଇଯାଆନ୍ତି। ବେହୋସ ହେଇଗଲେ କ'ଣ ହୁଅନ୍ତି, ସେଇଟା ନର୍ଭସ୍ ଯେଉଁଟା ଆପଣଙ୍କର, ସେତେବେଳେ ଆପଣ ଟିକେ ପାଣି ଛିଞ୍ଚି ଦେଲେ ପୁଣି ବେହୋସରୁ ଫେରି ଆସନ୍ତି, କିନ୍ତୁ କୋମାରେ ଆପଣ ଫେରି ଆସିପାରିବେନି। ସେଥିପାଇଁ ଆପଣଙ୍କୁ ମୁଁ ଗୋଟେ ଭଲ କହୁଛି। ଦେଖନ୍ତୁ, ଆମର ଗୋଟେ ଧର ସପୋଜ ଗୋଟେ ସାଙ୍ଗଟେ ହଉ କି ଇଏ ହଉ, ଆପଣ ଯେତେବେଳେ ଦେଖା ହେଇଗଲା, କହିଲେ ଆରେ, ମାନେ ବ୍ରେନ୍ ତାକୁ ଚିହ୍ନିଗଲା, ଆଖି ତାକୁ ବ୍ରେନ୍କୁ ଦେଲା ଇନଷ୍ଟ୍ରକ୍ସନ୍। ଧର ସପୋଜ ଗୋଟେ ଆପଣ ମୁଁ କହୁଛି, ଧର କିଏ ଗୋଟେ ପଛରୁ ଆପଣଙ୍କୁ ବାଡ଼େଇ ଦେଲା। ବାଡ଼େଇ ଦେଲା ପରେ ଆପଣ କ'ଣ କଲେ? ହଠାତ୍ ପଛକୁ ଅନେଇଲା ବେଳକୁ ଯଦି ସାଙ୍ଗଟା ଥିବ ତାହେଲେ ଓକେ, ଏବେ ତୁ ଏଇ କଥାଟା ହୁଏ। ଧର ଆପଣ ତାକୁ ଚିହ୍ନି ନଥିବେ, ବ୍ରେନ୍ ସେଠି କ'ଣ ଆପଣଙ୍କୁ ଅର୍ଡ଼ର ଦେବ, ଦେ ଶଳା ଦୁଇଟା ବାଡ଼ା ଶଳାକୁ ଦୁଇଟା। ସେଥିପାଇଁ ବ୍ରେନ୍ ଯାହା ଡାଇରେକ୍ସନ୍ ଦିଏ ସେଇଟା ଆପଣ ତାକୁ ପାଳନ୍ତି। ବର୍ତ୍ତମାନ ଏ ବ୍ରେନ୍ ବିଷୟରେ ଆପଣ ଯେଉଁ ଗଲା, ଆପଣ ଯେଉଁ ମନେ ରଖିବା ଶକ୍ତିଟାକୁ ବହୁତ ପ୍ରକାର ଅଛି। ଆପଣଙ୍କୁ ମୁଁ ଦୁଇଟା ଉପାୟ କହିବି। ଆପଣ ପ୍ରଥମେ କ'ଣ କରନ୍ତୁ, ଯେଉଁ ପାଠ ଘରେ ଦେଖନ୍ତୁ, ସମସ୍ତେ ତ ଭଲ ଘରରେ ଜନ୍ମ ନେଇନଥାନ୍ତି, କାହାର ବେଡ଼ରୁମ୍ ଆଉ ପାଠପଢ଼ା ଗୋଟେ ରୁମ୍ରେ ଥାଏ। ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ, ରୋଷେଇ ଘର ସେଠି ରୋଷେଇ ହେବ। ଆପଣ ଟଏଲେଟ୍ରେ ଆପଣ ଯିବେ, ଟଏଲେଟ୍ କରିବେ। ସେମିତି ଆପଣ ବେଡ଼ରୁମ୍ଟାକୁ ଯଦି ଆପଣ ପାଠ ଘର କରିବାକୁ ଚାହୁଁଛନ୍ତି, ଯେଉଁମାନେ ଗରିବ ଅଛନ୍ତି, ଆପଣ ବେଡ଼୍ ଉପରେ ବସି ପାଠ ପଢ଼ନ୍ତୁନି। ଆପଣ କ'ଣ କରନ୍ତୁ, ସେ ଘରର ଯେତେ ନେଳିଆ ନାଲିଆ ରଙ୍ଗ ବରଙ୍ଗ ଅଛି ତାକୁ ଚେଞ୍ଜ କରନ୍ତୁ, ଟିକେ ପୁରା ପ୍ଲେନ୍ କଲର୍ ରଖନ୍ତୁ। ଗୋଟେ ଟେବୁଲ୍ ଚେୟାରଟେ ପକାନ୍ତୁ, ଛୋଟିଆ ଟେବୁଲଟେ ହଉ, ଟୁଲଟେ ହଉ, କିନ୍ତୁ ଖଟ ଉପରେ ବସି ପଢ଼ନ୍ତୁନି। ଆଉ ପ୍ରତି ଆପଣ ଧର ପଢ଼ିବାକୁ ଇଚ୍ଛା ହେଉନି, ଆପଣ ଯେଉଁ ଧର ଆପଣ ଇଂଲିଶରେ ଭଲ ନାହାନ୍ତି, ସାଇନ୍ସରେ ଭଲ ନାହାନ୍ତି, ଆପଣ ଗଣିତ ଧର ଭଲ କି ହିଷ୍ଟ୍ରି ଭଲ, ତାହେଲେ ଆପଣ ହିଷ୍ଟ୍ରିଟାକୁ କରନ୍ତୁ, ହିଷ୍ଟ୍ରିଟାକୁ ଆଗେ ପଢ଼ନ୍ତୁ, ଯେଉଁଟା ଆପଣ ଚଏସ୍ ସବଜେକ୍ଟ, ସେ ସବଜେକ୍ଟଟାକୁ ଆଗେ ପଢ଼ନ୍ତୁ। ଆଉ ଗୋଟେ ଜିନିଷ, ଆପଣ 35 ମିନିଟ୍ରୁ ଘଣ୍ଟା ଭିତରେ ଆପଣ ଗୋଟେ ବ୍ରେକ୍ ନିଅନ୍ତୁ, ଗ୍ୟାପ୍ ଦିଅନ୍ତୁ।
କାରଣ ଆପଣ କହିବେ, ବହୁତ ଜଣ କହନ୍ତି, ଆଜ୍ଞା ମୁଁ 6 ଘଣ୍ଟା 8 ଘଣ୍ଟା ପଢ଼ିଲି, ମୋର ମନେ ରହୁନି। ସେଇଟା ନୁହେଁ। ଆପଣ ଗୋଟେ ଜିନିଷ ଆପଣ 55 ମିନିଟ୍ରୁ ଅଧିକା ଆପଣ ଧ୍ୟାନର ସହିତ ପଢ଼ିପାରିବେନି। ଏଇଟା ଆପଣଙ୍କର ଲେଖା ଅଛି, 55 ମିନିଟ୍ସ ପରେ ଆପଣ ଧ୍ୟାନଟା ନିଶ୍ଚୟ ଭଙ୍ଗ ହେବ, ଯେତେ ବଡ଼ ଜ୍ଞାନୀ ଲୋକ ହେଇଥାନ୍ତୁ। ତେଣୁ ପ୍ରତି 35ରୁ 55 ମିନିଟ୍ ଭିତରେ ଥରେ ବ୍ରେକ୍ ଦିଅନ୍ତୁ, ଗ୍ୟାପ୍ ଦିଅନ୍ତୁ। ଆପଣ ଟିକେ ପାଣି ପିଅନ୍ତୁ, ନହେଲେ ମିକ୍ସଚର୍ ଟିକେ ଖାଇଦେଇ ଆସନ୍ତୁ, ନହେଲେ ଯଦି କାହା ସାଙ୍ଗରେ ଟିକେ ଫୋନ୍ କରିବାର ଅଛି ଫୋନ୍ କରନ୍ତୁ, କିଛି ବି ଭିଡ଼ିଓ ଦେଖିବାର ଅଛି ଯଦି ଭିଡ଼ିଓ ଦେଖନ୍ତୁ 5 ମିନିଟ୍। ଏଇଭଳିଆ ଆପଣ ଗୋଟେ ଗୋଟେ ସବଜେକ୍ଟ ପଢ଼ି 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 ଯାଆନ୍ତୁ। 6 ଘଣ୍ଟା ପଢ଼ନ୍ତୁ, ଠିକ୍ ଅଛି। ତାକୁ ଲାଷ୍ଟ ଯେଉଁ ଘଣ୍ଟାଟା ରିଭାଇଜ୍ କରନ୍ତୁ। ରିଭାଇଜ୍ କଲେ ଯାଇକି ଠିକ୍ ହେବ। ବିନା ରିଭାଇଜ୍ରେ ଆପଣ ପ୍ରତିଦିନ, ମୁଁ ଗୋଟେ ଆପଣଙ୍କୁ ଭଲ କଥା କହୁଛି, ଦିନରେ ଯେତେ ରିଭାଇଜ୍ କରି କରି ଆସିବେ, ଯେତେବେଳେ ଆପଣ ଗୋଟେ ନିୟମ ଅଛି, ଯଦି ଯେଉଁ ଜିନିଷଟା 21 ଦିନରେ ଆପଣ ରିଭାଇଜ୍ କରୁଥିବେ, ସେଇଟା ଆପଣ 2 ମାସ ଯାଏଁ ମନେ ରହିବ। ଯଦି 7 ଦିନରେ ରିଭାଇଜ୍ କରୁଥିବେ, ତାହେଲେ ଆପଣଙ୍କର ପ୍ରତି 7 ଦିନ ଅପ୍ ଟୁ 4 ମାସ ଯାଏଁ ରିଭାଇଜ୍ କରିବେ, ଆପଣଙ୍କର କଣ୍ଟିନ୍ୟୁଅସ୍ ରିଭାଇଜ୍ଟା କଣ୍ଟିନ୍ୟୁଅସ୍ ହେବ। ତେଣୁ ଏଇ ଯେଉଁ ରିଭାଇଜ୍ ଆପଣ କରୁଥିବେ, ଲାଷ୍ଟକୁ ଆପଣ ଗୋଟେ ବେଷ୍ଟ ପଏଣ୍ଟ କହୁଛି, ଶୋଇଲା ବେଳେ ଆପଣ ଅଧଘଣ୍ଟା ଦିନକର ଯାହା ଆପଣ ସକାଳୁ ଉଠିଲେ କ'ଣ ଖାଇଲେ, କ'ଣ ପଢ଼ିଲେ, କ'ଣ କଲେ, କିଏ ବାଡ଼େଇଲା, କାହାକୁ ତୁମେ ବାଡ଼େଇଲ, ସବୁର ଗୋଟେ ରିଭାଇଜ୍ କରିଦିଅନ୍ତୁ। ଦେଖିବେ ଆପଣଙ୍କର ସେ ଦିନର ସବୁ କଥା ଆପଣ କମ୍ପ୍ୟୁଟର ଭଳିଆ ମନେ ରହିଯିବ ଆପଣ ମନରେ। ତେଣୁ ରିଭାଇଜ୍ଟା ମଷ୍ଟ। ଆଉ ଗୋଟେ ଜିନିଷ ଆପଣ ମୁଁ କହୁଛି, ସପୋଜ ଆପଣଙ୍କର ମନରେ ଟେନସନ୍ ଅଛି, ଷ୍ଟ୍ରେସ୍ ଅଛି, ବାପାଙ୍କ ଦେହ ଭଲ ନାହିଁ, ମାଆର ଦେହ ଭଲ ନାହିଁ, ଫୋନ୍ ଆସୁନି, ଇଏ କରୁନି, ତାହେଲେ ଆପଣ ସେଠି ଆଗେ ସେ କାମଟା ଲିପଟେଇ ଦିଅନ୍ତୁ। ସେ କାମ ଲିପଟେଇ ସାରିଲା ପରେ ଆପଣ ପାଠ ପଢ଼ନ୍ତୁ। ପାଠ ପଢ଼ିଲାରେ ମନେ ରହିବ। ଯେଉଁ ମେଥଡ଼ ମୁଁ ଆପଣଙ୍କୁ କହୁଛି, ପରିବେଶଟା ଠିକ୍ କରିବେ ଆପଣ, 35 ମିନିଟ୍ରୁ 55 ମିନିଟ୍ ଭିତରେ ଗୋଟେ ଗୋଟେ ଗ୍ୟାପ୍ ଦେବେ, ମିକ୍ସଚର୍ ଖାଇବେ, ପାଣି ଖାଇବେ, ଏଇଭଳିଆ କରିକି ଯଦି ଆପଣ ଚାଲିଥିବେ, ପାଠପଢ଼ା ନିଶ୍ଚିନ୍ତ ମନେ ରହିବ। ଆଉ ଗୋଟେ ଥାର୍ଡ଼ ଆପଣଙ୍କୁ ଜଷ୍ଟ ଗୋଟେ ମୁଁ ଆପଣଙ୍କୁ କହୁଛି, ବଜାରରେ ମନେ ରଖିବା ପାଇଁ ବହୁତ ଔଷଧ ମିଳିଲାଣି। ଆପଣ ସେ ଔଷଧ ଗୁଡ଼ାକ ବହୁତ ପ୍ରକାର ଅଛି, ମୁଁ ଔଷଧ ନାଁ କହିବିନି। ଇଭିନ୍ ଆପଣଙ୍କର ଶାଗ ବି ମିଳୁଛି, ବ୍ରାହ୍ମୀ ଶାଗ, ତାକୁ ବି ଆପଣ ଖାଇପାରିବେ। ସେଇଟା ଆପଣଙ୍କର ଏକ୍ସଟ୍ରା କଥା ମୁଁ କହୁଛି। ସେଇଟା ଖାଇଲେ ଆପଣଙ୍କ ବ୍ରେନ୍ର ପାୱାର ଟିକେ ବଢ଼େ, ସେଇଟା ଆପଣ ଖାଆନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।